ଝୁଲନ୍ତା ମୃତଦେହ ଉଦ୍ଧାର, ବଧୂ ହତ୍ୟା ଅଭିଯୋଗ। ଡେରାବିଶରେ ବଧୂ ହତ୍ୟା ଅଭିଯୋଗ। ଝିଅକୁ ପ୍ରେମ କରି ଘରୁ ଗତ ଜୁନ୍ 14 ତାରିଖରେ ଉଠାଇ ଆଣି ବିବାହ କରିଥିଲା ଯୁବକ। ଡେରାବିଶ ଥାନା ଅନ୍ତର୍ଗତ ଓଲ୍ଡି ଗାଁର ଶମ୍ଭୁନାଥ ବେହେରା ଧର୍ମଶାଳା ଥାନା ଅନ୍ତର୍ଗତ ଜାରକା ଦେଉଳି ଗାଁର ବିନୋଦ ମଳିକଙ୍କ 21 ବର୍ଷୀୟା ଝିଅ ରଶ୍ମିତା ମଳିକଙ୍କୁ ପ୍ରେମ ବିବାହ କରିଥିଲେ ଆଉ ଓଲ୍ଡି ଅଞ୍ଚଳରେ ଏକ ଭଡ଼ା ଘର କରି ରହୁଥିଲେ। ରଶ୍ମିତାଙ୍କୁ ସ୍ୱାମୀ ଶମ୍ଭୁନାଥ ବେହେରା ଯୌତୁକ ଦାବିରେ ନିର୍ଯାତନା ଦେଉଥିବା ସେ ଘର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି କହିଥିଲେ। ତେବେ ଗତକାଲି ରାତିରେ ରଶ୍ମିଙ୍କ ବାପଘର ଲୋକଙ୍କୁ ଫୋନ୍ ଯୋଗେ ଜ୍ୱାଇଁ ଶମ୍ଭୁନାଥ କହିଥିଲେ ଝିଅ ମରିଯାଇଛି। ତେବେ ପରିବାର ଲୋକେ ପହଞ୍ଚିଲା ବେଳକୁ ଭଡ଼ାଘରୁ ଝିଅର ମୃତଦେହ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ ଓ ଡେରାବିଶ ଥାନାରେ ଜ୍ୱାଇଁ ଶମ୍ଭୁନାଥ ବେହେରା ନାମରେ ହତ୍ୟା ଅଭିଯୋଗ କରିଥିଲେ ମୃତ ରଶ୍ମିତାଙ୍କ ବାପା ବିନୋଦ ମଳିକ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଶମ୍ଭୁନାଥ ବେହେରାଙ୍କୁ ପୋଲିସ ଅଟକ ରଖିଛି। ପାଟକୁରାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଝିଅର ଫଟୋ ଅଛି, ଦେଖିଲେ ଗୋଟେ।
ହଁ।
ରୁହ।
ୟାକୁ ତ ବାଜିବ।
ଏ।
ପଶିଲା ମର୍ଡର କେସ୍ ପକେଇଛନ୍ତି, କଲେକ୍ଟ କରି ଦେଇପାରିବେ ଫଟୋ।
ସିଏ କେସ୍ କରିଛନ୍ତି, ଇଏ କରିଛନ୍ତି, ଇଏ ହେଇଛି, କିଛି ରଖିନି। ଆଉ କେମିତି କ'ଣ ଘର ଭଡ଼ା ଦେଇଛନ୍ତି?
ସିଏ ଆଗେ ତା ବାପାଙ୍କ ପାଖରେ ରହୁଥିଲା, ଠାକୁରଙ୍କ ଘରେ। ତାପରେ ତାକୁ ସେଠି କ'ଣ ଗୋଟେ ବିଶୃଙ୍ଖଳା ହେଲା, କହିଲା ଆସି ମୁଁ ତମ ଘରେ ରହିବି।
ମୁଁ ଗୋଟେ ଜାଗା ଥିବୁ ପୁଣି ପ୍ରୁଫ୍ ରଖିବେ ନା, କୋଉଠିକା ପିଲା କ'ଣ, ସେ ମ୍ୟାରେଜ୍ କରିଛି ନା ନାହିଁ, କିଛି ଡକ୍ୟୁମେଣ୍ଟ ରଖିନାହାନ୍ତି, କେମିତି କ'ଣ ଘର ଭଡ଼ା ଦଉଛନ୍ତି?
ତାକୁ ଆମେ ଜାଣିଛୁ ଗାଁ ପିଲା।
ତାର ଗୋଟେ ଡିଟେଲ୍ସ।
ଥିଲା ତା ବାପ।
ହରି।
ତାଙ୍କର ସ୍ୱାମୀ ଭିତରେ କ'ଣ ହେଇଛି ନ ହେଇଛି କିଏ ଜାଣେ।
ପାଟିତୁଣ୍ଡ କିଛି ଶୁଣା ହେଇନି?
ନା, କିଛି ସାର୍, କିଛି ବା ମାସେ ହେଇନି ତା ବାହାଘର, ଏଇ ମାସେ ହେଇନି ଏଠି ଆସି ରହିଲାଣି ତାଙ୍କର।
ସେ ଝିଅ ବୟ
1200।
1200 ଟଙ୍କା ରଖିଦେଲେ, ଦେଲେଣି। କେତେ ମାସ ରହିଲେଣି?
18କୁ 18 ମାସ ହବ।
ମାସେ ହେଇନି?
ମାସେ ହେଇନି।
ଆଡ଼ଭାନ୍ସ ଦେଇଥିବେ?
ହଁ, ଆଡ଼ଭାନ୍ସ ଦେଇଛି 1200।
ଗୋଟେ ମାସ ମାନେ ସିଏ ସେପଟ ଘରେ, ଆପଣ ଏପଟ ଘରେ, ଜାଣିନାହାନ୍ତି ଘର ପାଟିତୁଣ୍ଡ ହୁଏ କି ନାହିଁ?
ନା, କିଛି ନାହିଁ ସାର୍, ସବୁ ଭଲ।
ହଁ, ଆଉ କେମିତି କ'ଣ ସୁଇସାଇଡ଼ ହେଲା?
ସିଏ କ'ଣ କେମିତି ତାର ତ କହିଲା ରସି ଦେଇ ଦେଇଛି ଆଉ।
Sure, hanging.
ମୋର ଗାଁ ଝିଅ ରହିଲି, ମୋର କିଛି ନାହିଁ।
ଆପଣ ସେଟା ରଖିବେ, ତାଙ୍କର ଡିଟେଲ୍ସଟା ରଖିବେ, କେମିତି ହବ? କାହାକୁ ଦେଇକି ଘର ଭଡ଼ା ଆପଣ?
ମାନେ ବିବାଦ କରିବୁ, ଆପଣ ହିଁ ଆସିବେ ଆଗ, ତାପରେ ସେମାନେ।
ନା ମ, ସିଏ ଗୋଟେ ପିଲା ଏମିତି କରିବ ବୋଲି କିଏ ଜାଣିନଥିଲେ। ସେ ତ ଏଇଠି।
ଅଦର କାଷ୍ଟ ମ୍ୟାରେଜ୍ ହେଇଛି।
ଶମ୍ଭୁନାଥ।
ଶମ୍ଭୁନାଥ ବେହେରା। ସେ କ'ଣ ଝିଅ ବାହା ହେଇଥିଲା?
ସେ
ହୁଁ, କେବେ ଆଣିଥିଲା ଝିଅକୁ?
ପ୍ରଥମ ରଜ ଦିନ ନେଇ ଆସିଛି।
ହୁଁ।
ପ୍ରଥମ ରଜ ଦିନରୁ।
କେଉଁଠୁ ଆଣିଲା, କେମିତି ଆଣିଲା ଝିଅକୁ?
ଜାରକା ନେଇ ଆସିଛି। କେମିତି ଆଣିଲା, କ'ଣ ଆଣିଲା, ସେଇଟା ଆମେ ଜାଣିନୁ। 10-15 ଦିନ ପରେ ଝିଅ ଫୋନ୍ କରି କହିଲା ଯେ ଆମେ
ଆର ନମ୍ବରଟା ଅଛି ତମ ପାଖରେ?
ଏବେ କେଉଁଠି କ'ଣ ଏଇଟା? ମହକଟ।